ତମର ସବୁ ଖେଳଣାଟା କୁଆଡ଼େ ଗଲା ଅଙ୍ଗନବାଡ଼ିର? ଦେଖନ୍ତୁ, ଆମର ଅଙ୍ଗନବାଡ଼ିରେ କେମିତି ପାଠ ପଢ଼ା ଚାଲିଛି ସବୁ। ଶ୍ରୁତି।
ଠାକୁର ଘେନି ବଟି ମୋର ଟିକି ଦୁଆର।
ନେଇ ପଛକି ଆଇଲୁ।
ଟିକି ଦେହରେ।
ଶ୍ରୁତି, ଏ ଶ୍ରୁତି, ଅନନ୍ତ। ଭଲ ଲାଗୁଛି। ଆସରେ ଓଲ, ଭଲ ଲାଗୁଛି ଆଣି ଏଠି ଦେଖ। ଶ୍ରୁତି, ତୁ କ'ଣ କରିଦେବା? ନେବୁ କି ତୋର ଉନି? ନେବୁ କି ମାମା? ନେବୁ? ଏଇଟା ତୋର ନାଚ କରିବୁ ପିନ୍ଧିକିରି? ନେବୁ? ନେବୁ କି? ଦେଖି, ଭଲ ଦେଖାଯାଉଛି। ଶାଢ଼ୀ କରିବୁ।
ଦେଖିକି କାଇଁ ଲାଭ କାଣା ମିଳୁଛି?
ମୋର ପନିର ରେଡ଼ି ହେଇଗଲା। ଟମାଟୋ ଖଟାଟା ଥିଲା, ମୁଁ ଶାଗରେ ମିଶେଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଇଥିଲି ଆଜି ଆକ୍ଚୁଆଲି ନାନୀଙ୍କର ଡକ୍ଟରଟା ଦେଖେଇବାର ଥିଲା। ତ ଆଜିର ରିପୋର୍ଟ ଦେଖେଇବାର ଥିଲା। ଆଜି ଡକ୍ଟର ଆସିନଥିଲେ, ମାନେ କ'ଣ ଟାଇମ୍ ତାଙ୍କର ଅଲଗା ଥିଲା। ଆଜି 3ଟାରେ କ'ଣ ଆସିବେ ବୋଲି କହିଲେ, ତ ପଳେଇ ଆସିଲୁ। କାଲି ଯିବେ ବୋଧେ ନାନୀ। ଆଉ ଆସିଲା ବେଳକୁ ମାର୍କେଟରେ ଟିକେ ଶ୍ରୁତିର ପ୍ୟାଣ୍ଟ ଦେଖିଦେଲୁ ଆଣିବା ପାଇଁ। ଟିକେ କପଡ଼ା ମାନେ କିଣାକୁଣି କଲୁ। ଆଉ ଷ୍ଟଲ୍ ଦୁଇଟା ଖାଲି ଆଣିଲି, ଆଉ କିଛି ନାହିଁ। ଶ୍ରୁତିର ପ୍ୟାଣ୍ଟ ଦୁଇଟା, ଆଉ ତାପରେ ଶ୍ରୁତିର ବହି ଦୁଇଟା କିଣିକି ଆଣିଲି ବି। ତ ଆସୁ ଆସୁ ଅଧା ଭାତ ଡାଲି ଖାଲି ରୋଷେଇ କରିଦେଇଥିଲି, ଆଉ ସବୁ ରୋଷେଇ ନଥିଲା। ଏବେ ମୁଁ ଦେଖନ୍ତୁ ଶାଗ ଭାଜୁଛି, ପିଆଜ ଶାଗ। ପିଆଜ ଶାଗ, ଆଉ ଏପଟେ ମୋର ହେଉଛି ଚିଲି ପନିର। ସାଙ୍ଗମାନେ, ଫାଇନାଲି ମୋର ଏବେ ରୋଷେଇ ବି ସରିଗଲା। ବୋଉ ବି ଏବେ ଆସିଯିବେ। ଟାଇମ୍ ହେଇଗଲାଣି 1:30 ହେଇଗଲାଣି। ଆସିବେ ବୋଉ, ଏବେ ଖାଇଦେବୁ। ଆଉ ଶ୍ରୁତିର ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି, ତ ତାକୁ ମେଡ଼ିସିନ ଖୁଆଇକି ଶୁଆଇ ଦେଇଛି ମୁଁ। ଆସିଲା ତାପରେ ଆସିକି ମାନେ ତାକୁ ଗାଧେଇନି ଆଜି, ମାନେ ପୋଛାପୋଛି କରିଦେଲି ଖାଲି, ଆଉ ମେଡ଼ିସିନ ଖୁଆଇକି ଭାତ ଡାଲି ଖୁଆଇ ଦେଇକି ଶୁଆଇ ଦେଇଛି। ଆଉ ଦେଖନ୍ତୁ ଶ୍ରୁତି କେମିତି ତା ଛୁଆକୁ ଔଷଧ ଖୁଆଇ ଦଉଛି। ଦେଖି, ଖାଇସାରିଲା ତ ଛୁଆ ଔଷଧ? ସେଠୁ ଟିକେ ଶୋଇଦିଅ। ଧରେ ବାଇଆ ଶୋଇଦେ ଟିକେ। ଜହ୍ନ ମାମୁଁ ସରଗ ଗଛ ସେ ଗୀତ ଗାଇଦିଅ। ଫିଙ୍ଗି ଦଉଛୁ ତୋ ଛୁଆକୁ? ତୋ ଛୁଆକୁ ଫିଙ୍ଗି ଦଉଛୁ? ବୁଲେଇ ଦଉଛୁ? ମା, କାନ୍ଦୁଛି କି ତୋ ଛୁଆ? କାନ୍ଦୁନି? ହଁ, ହେଇଗଲା, ଏଥର ଶୋଇଦେ। ଚୁମୁ ଦେ।
किसी के लिए भी खतरा बन सकता है सर।
ଚୁମୁ ଦେ, ଚୁମୁ।
मुंबई की रुक्मणी और पुणे का एक मजदूर जोड़ा दिनेश और स्वाति।
ଚୁମୁ, ଚୁମୁ। ପଡ଼ିଗଲା।
तीन मर्डर्स।
ଦେଖନ୍ତୁ ଶ୍ରୁତି କେମିତି ତା ଛୁଆକୁ ଔଷଧ ଖୁଆଇ ଦଉଛି। ଦେଖି ଖାଇସାରିଲା ତ ଛୁଆ ଔଷଧ? ସେଠୁ ଟିକେ ଶୋଇଦିଅ। ଧରେ ବାଇଆ ଶୋଇଦେ ଟିକେ। ଜହ୍ନ ମାମୁଁ ସରଗ ଗଛ ସେ ଗୀତ ଗାଇଦିଅ।
इंटरकोर्स हुआ है, ठीक है।
ଫିଙ୍ଗି ଦଉଛୁ ତୋ ଛୁଆକୁ? ତୋ ଛୁଆକୁ ଫିଙ୍ଗି ଦଉଛୁ?
पुणे के एक झोपड़पट्टी
ବୁଲେଇ ଦଉଛୁ?
मुझे बताया कि मर्डर के बाद
ମା, କାନ୍ଦୁଛି କି ତୋ ଛୁଆ?
रवि हम एक सीरियल किलर को ढूंढ रहे हैं जो मानसिक रूप से बीमार है और इस वक्त आजाद
କାନ୍ଦୁନି? ହଁ, ହେଇଗଲା, ଏଥର ଶୋଇଦେ। ଚୁମୁ ଦେ।
किसी के लिए भी खतरा बन सकता है सर।
ଚୁମୁ ଦେ, ଚୁମୁ।
मुंबई की रुक्मणी और पुणे का एक मजदूर जोड़ा दिनेश और स्वाति।
ଚୁମୁ ଚୁମୁ। ପଡ଼ିଗଲା।
तीन मर्डर्स और दो
ମାମା, ମତେ କୋଉଟା କଦଳୀ ଅଛି ଦେଖେଇଲୁ। କୋଉଟା କେଲା ଅଛି ଦେଖା। କେଲା କାଇଁ? କୋଉଟା କାଇଁ? ସାଙ୍ଗମାନେ ଦେଖନ୍ତୁ, ଶ୍ରୁତିର ବର୍ତ୍ତମାନ ଦେହ ଖରାପ ହେଇଛି, ତ ତାକୁ ମୁଁ ଏବେ ତେଲ ଲଗେଇ ଦଉଛି। ମାନେ ସୋରିଷ ତେଲରେ ରସୁଣ ଦେଇକି ଗରମ କରିଛି ତେଲ। ଗରମ ଗରମ ତା ମାନେ ପାଦରେ ଟିକେ ମାଲିସ କଲେ ଥଣ୍ଡାଟା ବି ଛାଡ଼ିଯିବ। ଥଣ୍ଡା ପୁରା ଏକ୍ସେସ୍ ହେଇଯାଇଛି, ମାନେ ନିଶ୍ୱାସ ବି ନେଇପାରୁନି ଆଉ ନାକ ପୁରା ଚୁଣ୍ଟି ହେଇଯାଉଛି ତାର, ନା ମାମା? ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଝିଅର ଦେହ ଭଲ ହେଇଯାଉ। ତ ମୁଁ ଭିଡ଼ିଓ ବି ବନେଇ ପାରିନି 2 ଦିନ ହେଲା ନା। ଆଉ ଆଜି ଡକ୍ଟର ପାଖକୁ ଯାଇଥିଲି, ମେଡ଼ିସିନ ନେଇକି ଆସିଛି ତାର। ମାନେ ଥଣ୍ଡାରେ ଯୋଉ ଅଙ୍ଗନବାଡ଼ି 2 ଦିନ ପଳେଇଲା, ବାହାରେ ଥଣ୍ଡାରେ ବୁଲିଦେଲା ନା, ମାନେ ପବନଟା ଆକ୍ଚୁଆଲି ଭଲ ନାହିଁ ନା ଏବେ, ଯୋଉ ପବନଟା ଟିକେ ଟିକେ ମାରୁଛି, ତ ତାର ଦେହ ଖରାପ ହେଇଗଲା। ପୁଣି ଅଟୋରେ ପଳେଇ ଯାଇଥିଲା ସିଆଡ଼େ ବୁଲିବା ପାଇଁ। ଆମେ ପଳେଇଥିଲୁ ସେ ବାହାଘର ଆଡ଼େ। କହିଦିଅ ତ ମାମା ଟିକେ, ମୋ ଦେହ ଖରାପ ହେଇଯାଇଛି, ମତେ ଭଲ କରିଦିଅ କହିବୁ ହେଲା। କହିଦି ତ ମାମା, କହିଦିଅ ଟିକେ। ର ର ର, ତୋ ନାକ ର ର ର, କାନ ଦେଖା, କାନ ଦେଖା, କାନ ର। ତେଲ ମାଲିସ କରିଦେଲେ ଜଲ୍ଦି ଥଣ୍ଡାଟା ଛାଡ଼ିଯିବ ମାମା, ହେଲା। କାଶଟା ବି ବହୁତ ଜୋରେ ହେଇଯାଇଛି। ରହ, ମାରନି ହେଳା।